ସୁସ୍ଥ ରହିବାର 15ଟି ନିୟମ। ନମ୍ବର 1, ଖାଦ୍ୟ ଖାଇବା ସମୟରେ ମୋବାଇଲ କିମ୍ବା ଟିଭିରୁ ଦୂରେଇ ରୁହନ୍ତୁ। ନମ୍ବର 2, ସକାଳେ ବ୍ରଶ କରିସାରିବା ପରେ ନଖ ଉଷୁମ ପାଣିରେ କିଛିଟା ଲେମ୍ବୁ ରସ ମିଶାଇ ସେବନ କରନ୍ତୁ। ନମ୍ବର 3, ସକାଳ ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ ଏବଂ ଯୋଗ କରନ୍ତୁ। ନମ୍ବର 4, ବ୍ୟାୟାମ ସରିବା ପରେ କିଛି ଫଳ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ନମ୍ବର 5, ପ୍ରାତଃ ଭୋଜନରେ ସବୁଜ ପନିପରିବା, କମ୍ ତେଲଯୁକ୍ତ ସତେଜ ଖାଦ୍ୟ ଖାଆନ୍ତୁ। ନମ୍ବର 6, ରାତ୍ର ଭୋଜନ ଶୋଇବାକୁ ଯିବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। ନମ୍ବର 7, ଦିନକୁ 10ରୁ 14 ଥର ବିଶୁଦ୍ଧ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଭୋଜନର କିଛି ସମୟ ପରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ନମ୍ବର 9, ଖାଇବା ବେଳେ ଖାଦ୍ୟକୁ ଭଲ ଭାବରେ ଚବାଇ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 10, ଯେଉଁମାନଙ୍କର ଖାଦ୍ୟ ଖାଇବା ପରେ ହଜମ ହୁଏନି, ଗୋଟିଏ ଚାମଚ ଜିରାକୁ ଭଲ ଭାବରେ ଚବେଇ ଖାଆନ୍ତୁ। ନମ୍ବର 11, ଚା, କଫି, ଥଣ୍ଡା ପାନୀୟ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 12, ଦିନକୁ କମ୍ ସେ କମ୍ କିଛି ଦୂର ଚାଲିବାକୁ ଚେଷ୍ଟା କରନ୍ତୁ। ନମ୍ବର 13, ସୁସ୍ଥ ରହିବା ପାଇଁ ନିଦ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ 6ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ନମ୍ବର 14, ଜଣେ ସୁସ୍ଥ ମଣିଷ ହେବାକୁ ହେଲେ ନିଜର ସମସ୍ତ ଟେନସନ୍ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 15, ରାତ୍ରି ଭୋଜନରେ ହାଲୁକା ଖାଦ୍ୟ ଖାଆନ୍ତୁ, ଯେମିତିକି ଖାଦ୍ୟ ସହଜରେ ହଜମ ହେଇପାରିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।